ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ସଭିଙ୍କ ରାତୁଳ ଚରଣେ ମୋର କୋଟି କୋଟି ପ୍ରଣାମ। ଆଜିକାର ଏ ବିଶେଷ ମଧ୍ୟାହ୍ନ ସତ୍ସଙ୍ଗର ଉପସ୍ଥିତ ବରେଣ୍ୟ ରୀତିକ ଦେବ ଠାକୁରଙ୍କର ପୂତ ପବିତ୍ର ପାଦଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଜୟଗୁରୁ ଜଣାଏ। ଖୁବ ସୁନ୍ଦର ଭାବରେ ଭଜନ କୋରସ କୀର୍ତ୍ତନ ସରିବା ପରେ ଆଲୋଚନା ରଖିଥିଲେ। ପ୍ରାରମ୍ଭିକ ସୂଚନାରେ ଆମର ନନ୍ଦ ଭାଇନା ଅତି ସୁନ୍ଦର ଭାବରେ କେତୋଟି କଥା କହିଲେ, ବାସ୍ତବ କଥା କହିଲେ ଯେ ବାସ୍ତବତାରୁ ଆମେ କେତେ ଦୂରେଇ ଯାଇଛେ ସେ କଥା ସେ କହୁଥିଲେ। ତେଣୁ ବହୁତ ମନ ଛୁଆଁ କଥା, ଭଲ ଲାଗୁଥିଲା ତାଙ୍କ କଥା ଶୁଣିବା ପାଇଁ, କାରଣ ସେ ନିଜେ କରିକି ଦେଖେଇଛନ୍ତି। ଧର୍ମ କ'ଣ, କୃଷ୍ଟି କ'ଣ, ପରମ୍ପରା କ'ଣ, ଏସବୁ ସମସ୍ତେ ଜାଣିଛନ୍ତି। ପୁରାଣ ଶାସ୍ତ୍ରରେ ସବୁ କଥା ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଇପାରେ ନା। ଇମ୍ପ୍ଲିମେଣ୍ଟେସନ୍ ଯଦି ଠିକ୍ରେ ନ କରିବା, ତାର ରେଜଲ୍ଟ ଠିକ୍ରେ ମଣିଷ ପାଇପାରେ ନା। ତେଣୁ ଇମ୍ପ୍ଲିମେଣ୍ଟେସନ୍ କିଭଳି ହେବ, ସେଇଥିପାଇଁ ଯୁଗ ପୁରୁଷୋତ୍ତମ ଆସନ୍ତି ଯୁଗେ ଯୁଗେ, ଏ ମଣିଷ ଭାବରେ ଆସନ୍ତି। ଭାଇ କହୁଥିଲେ, ବିନୋଦ ଭାଇ, ଲିଭିଂ ଆଇଡ଼ିଆଲ, ସେ ଲିଭିଂ ଆଇଡ଼ିଆଲ ଭାବରେ ଆସନ୍ତି। ଆସିଲେ ସେ ଆଗକୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତି। ଧର୍ମ ଅଛି, ଶାସ୍ତ୍ର ପୁରାଣ ଅଛି, କିନ୍ତୁ ତାକୁ କିଭଳି ଭାବରେ କଲେ, କ'ଣ କଲେ କିଭଳି ଫଳ ମିଳିବ, ସେଇଟା ସେ କରିକି ଦେଖାଇ ଦିଅନ୍ତି। ତେଣୁ ସେଇଥିପାଇଁ ଜୀବନରେ ଗୁରୁ ଦରକାର, ଆଦର୍ଶ ଦରକାର। ଭାଇ କହୁଥିଲେ ଉପନୟନ ସଂସ୍କାର, 10ଟା ସଂସ୍କାର, ଦଶବିଧ ସଂସ୍କାର କଥା ସମସ୍ତେ ଜାଣିଛନ୍ତି। ଏଠି କହିବା ବାହୁଲ୍ୟ ମାତ୍ର, କାରଣ ସେ ମା ଆଗରେ ମାମୁଁ ଘର ଗଳ୍ପ କଲା ଭଳି ଏ ହେଉଛି ବ୍ରାହ୍ମଣ ଶାସନ, ସମସ୍ତେ ସବୁ କଥା ଜାଣନ୍ତି। ତେଣୁ ସେଠି ବେଶୀ ତାପରେ କହିବା ହୁଏତ ଆବଶ୍ୟକତା ନଥାଇପାରେ। ଭାଇ ସୁନ୍ଦର ଭାବରେ ନନ୍ଦ ଭାଇନା କହୁଥିଲେ ଦଶବିଧ ସଂସ୍କାର, 16ଟା ସଂସ୍କାର ଥିଲା, 16ଟାରୁ 10ଟାକୁ ଗୁରୁତ୍ୱ ଦେଇଛନ୍ତି ଠାକୁର, ଦେଇଛନ୍ତି, ଶାସ୍ତ୍ର ବି ଦେଉଛି। ଆଉ 6ଟା ଅଟୋମେଟିକ୍ ଆମେ କରୁଛେ। ଗୋଟେ ଅନ୍ତିମ ସଂସ୍କାର ସେ ତ କରୁଛନ୍ତି, ତାକୁ ଦରକାର ନାହିଁ। ବିଦ୍ୟାରମ୍ଭ ତାକୁ ବିହିତ ଭାବରେ ନ କଲେ ମଧ୍ୟ ଆମେ ବିଦ୍ୟାଳୟକୁ ଛାଡ଼ୁଛେ, ଗୁରୁଙ୍କ ପାଖକୁ ଛାଡ଼ି ଦେଉଛେ ପିଲାଙ୍କୁ। କର୍ଣ୍ଣବେଧ ଏମିତି କେତେ ଗୁଡ଼ିଏ ଛାଡ଼ିଦେଲେ, ବାକି ଯେଉଁ 10ଟା ଉପରେ ଗୁରୁତ୍ୱ ଦେଇଛନ୍ତି। ଭାଇ ଯେଉଁ କହୁଥିଲେ ଯେ ମାତୃ ସଂସ୍କାର 4ଟା, ଜନ୍ମ କଲା ପର୍ଯ୍ୟନ୍ତ, ତାପରେ ପିତୃ କର୍ତ୍ତୃତ୍ୱ 3ଟା ସଂସ୍କାର, ଏବଂ ଏଇଠୁ ଆସିଲା ଆଚାର୍ଯ୍ୟ କର୍ତ୍ତୃତ୍ୱ। ଆଚାର୍ଯ୍ୟଙ୍କ ମାଧ୍ୟମରେ ଆମେ ଏଇ ଯେଉଁ ଉପନୟନ ସଂସ୍କାର, ତାପରେ ସମାବର୍ତ୍ତନ ବିବାହ, ଏଇଟା ଆଚାର୍ଯ୍ୟଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ତେଣୁ ପିଲା ଯେତେବେଳେ ଯାଉଛନ୍ତି ଯେ ଆମେ ଏଇ ଯେଉଁ ଉପନୟନ ସଂସ୍କାର ଯେତେବେଳେ ବଡ଼ଦାଙ୍କର କରାହେଲା ଉପନୟନ ସଂସ୍କାର, 12-13 ବର୍ଷରେ ସେ ତାଙ୍କୁ ବ୍ରତ ଉପନୟନ ତାଙ୍କର କରାହୁଏ। ବଡ଼ଦା କହିଲେ, ସରିଗଲା ପରେ କହିଲେ, ମୋର ଯେତେବେଳେ ଉପନୟନ ସଂସ୍କାର ହେଲା, ମୋର ପୂର୍ବ ଜନ୍ମର ସବୁ କଥା ମୋର ମନେ ପଡ଼ିଗଲା। କେଉଁ ଜନ୍ମରେ, ଗୋଟେ ଜନ୍ମରେ ମୁଁ ଶଙ୍କରାଚାର୍ଯ୍ୟ ଥିଲି, ଆଉ ଗୋଟେ ଜନ୍ମରେ ଦେବ ଦେବ କହିକି ଅଟକି ଗଲେ। କହିଲେ ମୁଁ କହିଦେଲି, ପ୍ରକାଶ କରିଦେଲେଣି, ସମସ୍ତେ ଜାଣି ବୁଝିଗଲେ କ'ଣ କହିବାକୁ ଚାହୁଁଛନ୍ତି। ତାପରେ ସେ କହିଛନ୍ତି ମୋର ସବୁ ପୂର୍ବଜନ୍ମର ସମସ୍ତ କଥା ମୋର ସେଇଦିନଠୁ ମନେ ପଡ଼ିଗଲା। ଭାଇ କହୁଥିଲେ ଦ୍ୱିଜ, ଦ୍ୱିତୀୟ ଜନ୍ମ ଗୋଟେ ହେଉଛି ସନ୍ ବାଇ ବାର୍ଥ, ମାତୃଗର୍ଭରୁ ଆମେ ସମସ୍ତେ ଜନ୍ମ ଲାଭ କରିଛେ। କିନ୍ତୁ ଦ୍ୱିଜ ମାନେ ଯେତେବେଳେ ମାନେ ସନ୍ ବାଇ କଲଚର, କୃଷ୍ଟିଜାତ ସନ୍ତାନ, ଜନ୍ମ ଜାତ ଶୂଦ୍ର, ସେ କହୁଥିଲେ ସମସ୍ତେ ଶୂଦ୍ର ଜନ୍ମ ବେଳେ। ଏଇ ଦ୍ୱିଜ ଯେ ସଂସ୍କାର ହେଲା ପରେ ମଣିଷ ଦ୍ୱିଜ ହେଇଯାଏ, ଦ୍ୱିତୀୟ ଜନ୍ମ ଲାଭ କରେ। ତେଣୁ ବିଧାନ ଅନୁସାରେ ଏ ବ୍ରତ ବର୍ଣ୍ଣନ ଭାଇ ଯାହା କହୁଥିଲେ ତାର ସମୟ ନିର୍ଦ୍ଧାରିତ କରିଛନ୍ତି ମୁନି ଋଷିମାନେ। ବ୍ରାହ୍ମଣମାନଙ୍କର ସମୟ ମାତୃଗର୍ଭରୁ ଆରମ୍ଭ କରି 8 ବର୍ଷ, କ୍ଷତ୍ରିୟମାନଙ୍କର 11 ବର୍ଷ, ବୈଶ୍ୟମାନଙ୍କର 13 ବର୍ଷରେ କରିବାର ବିଧାନ ଅଛି। ଟିକେ ଏପଟ ସେପଟ ବି ଅଛି ବିଭିନ୍ନ ଶାସ୍ତ୍ରରେ, କିନ୍ତୁ ଏ ହେଉଛି ବିଧାନ ଥାଏ। କିନ୍ତୁ ଆମେମାନେ ସାଧାରଣ ଭାବରେ ବ୍ରାହ୍ମଣ ପରିବାରରେ ତାକୁ ବିହିତ ଭାବରେ ପାଳନ କରିଥାନ୍ତି। ବିହିତ ଭାବରେ, ଏହି ବିହିତ ଭାବରେ ମଧ୍ୟ ଦାଦା ଯାହା କହୁଥିଲେ ସେଥିରେ ବି ବ୍ୟତିକ୍ରମ ହେଇଯାଏ। ତାର କାରଣ ହେଉଛି ଯେ ଆମେ ଯେଉଁ ଦିଗ୍ଦର୍ଶନ ଯିଏ ଆମକୁ ଦିଅନ୍ତି, ସଠିକ ଗୁରୁଙ୍କୁ ନ ଧରିଲେ ମଣିଷ ଠିକ ସମୟରେ ସବୁ କରିପାରେ ନା। ଦଶବିଧ ସଂସ୍କାର ଏମନ ରୀତି ଜନ୍ମଠାରୁ ମରଣ ଯାଏ ପୃଷ୍ଟି ପୋଷଣ ସଂସ୍କୃତି। ପୃଷ୍ଟି କ'ଣ ନା ମାତୃ ଗର୍ଭ ଯେଉଁ 4ଟା ସଂସ୍କାର, ପୋଷଣ ହେଉଛି ପିତାଙ୍କର ଯେଉଁ 3ଟା ସଂସ୍କାର, ଆଉ ସଂସ୍କୃତି ହେଉଛି ଆଚାର୍ଯ୍ୟଙ୍କର ସଂସ୍କାର। ଯେ ସମୟ ଯେ ବୟସ ଯେ ସଂସ୍କାର ମଥା ତଳେ ଅନୁଷ୍ଠାନ ଭିତରେ ଦେଇ ଜଗା ତାକୁ ଶିଷ୍ଟ ରହେ। ବିଭିନ୍ନ ଅନୁଷ୍ଠାନ ଭିତରେ ଦେଇ ଯେଉଁ ସମୟରେ ଯେଉଁ ବୟସ, ଭାଇ କହୁଥିଲେ ନନ୍ଦ ଭାଇନା।
ଠିକ ସମୟରେ ଠିକ ଯଦି କରାଯାଏ, ତାର ସୁଫଳ ମିଳେ। ଠାକୁର କହୁଛନ୍ତି, କହିଲେ ଯେତେବେଳେ ଜଣେ ବ୍ରତୋପନୟନ କରାଯାଏ, ଉପନୟନ ଉପବୀତ ଦିଆଯାଏ, ତାର ଚେହେରାରେ ଗୋଟେ ପରିବର୍ତ୍ତନ ଆସିଯାଏ, ଦ୍ୱିତୀୟ ଜନ୍ମ, ଏବଂ ସେ ଦୀପ୍ତିମାନ ହୋଇ ଉଠେ। ତାର ଅନେକ କଥା ମନକୁ ଆସିଯାଏ। ତେଣୁ ଉପନୟନ ହେଉଛି ଆମର ପୂର୍ବପୁରୁଷଙ୍କର ସ୍ୱୀକୃତି। ସେମାନେ ଯାହା କହିଛନ୍ତି ତାକୁ ଆମେ କାର୍ଯ୍ୟରେ ପରିଣତ କରିବା ଦରକାର। ଗୁରୁକୂଳକୁ ପଠାଇବାର ହେଉଛି ପରମ୍ପରା, ହେଉଛି ଉପନୟନ। ଦାଦା କହୁଥିଲେ ଉପ ନିକଟକୁ ନେଇଯିବା, ଗୁରୁଙ୍କ ନିକଟରେ ନେଇ ପହଞ୍ଚେଇବା ହେଉଛି ଉପନୟନ। ତେଣୁ ଗୁରୁ କିଏ ଜାଣିବା ଦରକାର ପ୍ରଥମତଃ। ସେଇଠି ବେଳେବେଳେ ଭୁଲ ହେଇଯାଏ ଗୁରୁ ନିର୍ବାଚନରେ। ସେ ଗୁରୁ କିଏ ହେବା ଦରକାର? ଯିଏ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ, ଯିଏ ସର୍ବଜ୍ଞ, ସର୍ବଶକ୍ତିମାନ, ଯିଏ ସମସ୍ତଙ୍କୁ ଭଲ ପାଆନ୍ତି। ଏ ଦୁନିଆରେ ଯେତେ ଯିଏ ଆସି କାହିଁକି, ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ସମଦର୍ଶୀ ଯିଏ, ଯିଏ ପୂର୍ଣ୍ଣ ଜ୍ଞାନ ଅଥଚ ଅଭିମାନ ଶୂନ୍ୟ। ସେ ଜ୍ଞାନୀ ହେଲେ ମଧ୍ୟ ସେ ଅଭିମାନ ତାଙ୍କର ନଥାଏ। ଅତି ସାଧାରଣ ଭାବରେ ସେ ଏ ଧରାଧାମକୁ ଆସନ୍ତି ମଣିଷ ଭଳି ଚଳନି ଭିତରେ। ମଣିଷ, ସାଧାରଣ ମଣିଷ ତାଙ୍କୁ ବୁଝିପାରେ ନା ଯେ ସେ କ'ଣ, କାହିଁକି ଆସିଛନ୍ତି। ଏବଂ ତାଙ୍କୁ ଯେତେବେଳେ ମଣିଷ ଧରେ, ଧରିକି ଯେତେବେଳେ ଚାଲେ, ସେ ନୀତିବିଧି ଗୁଡ଼ିକୁ ଠିକ୍ ଭାବରେ ବୁଝିପାରେ ଏବଂ ବୁଝିପାରିଲେ ତା ଜୀବନ ଚଳନରେ ତାକୁ ଫୁଟେଇ ତୋଳେ। ସେତେବେଳେ ମଣିଷ ଯେଉଁ ଆକାଂକ୍ଷା, ମଣିଷର ଅଭିଳାଷ, ମଣିଷର ଇଚ୍ଛା, ମଣିଷ ଯେଉଁ ଉଦ୍ଦେଶ୍ୟ, ସେଟା ସଫଳ ହେଇଯାଏ। ଆମମାନଙ୍କର ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି, ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ। ଠାକୁର କହୁଛନ୍ତି, ଏହାର ଉପାୟ କ'ଣ ନା ଆଚାର୍ଯ୍ୟଙ୍କ ଠାରୁ ସକ୍ରିୟ ଅନୁରତି। ଆଚାର୍ଯ୍ୟ ଶବ୍ଦ ଆମେ ବହୁତ ଭାବରେ ଜାଣିଛେ ଯେ ଆଚାର୍ଯ୍ୟ କାହାକୁ କୁହନ୍ତି? ଯିଏ ଆଚରଣ ସିଦ୍ଧ, ଯିଏ ନିଜେ ଆଚରଣ କରିକି ଦେଖାନ୍ତି। ତେଣୁ ସେଇଭଳି ବ୍ୟକ୍ତିତ୍ୱ ଯେତେବେଳେ ଧରାକୁ ଆସନ୍ତି, ତାଙ୍କର ଶରଣାପନ୍ନ ହେଇ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ପଥ ସେ ଦେଇଛନ୍ତି, ଯେଉଁ ବାଣୀ ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସଦାଚାର ସ୍ୱସ୍ତୟିନୀ, ଏଇ ଧାରାରେ ଚାଲି ନାହିଁ ମଣିଷ ବାସ୍ତବ ଭାବରେ ତାର ଲକ୍ଷ୍ୟରେ ଉପନୀତ ହେଇପାରିବ। ତେଣୁ ମୁଁ ସମୟ ନେବାକୁ ଚାହୁଁନି। ଆମ ନିର୍ଦ୍ଦିଷ୍ଟ ସମୟରେ ଆମର ସତ୍ସଙ୍ଗ ଶେଷ ହେବ। ଆଜି ଏଇ ସୁଯୋଗ ଆମକୁ ଅରୁଣ ଭାଇ ଦେଇଛନ୍ତି। ଅରୁଣ ଭାଇ ଏ କିଛି ମାସ ତଳେ ଠାକୁରଙ୍କ ସତନାମରେ ଅଭିମନ୍ତ୍ରିତ ହେବାର ସୁଯୋଗ ଲାଭ କରିଥିଲେ। ତାପରେ ଏଇ ଯେଉଁ ଅନୁଷ୍ଠାନ ସେ କରିବାକୁ ଯାଉଛନ୍ତି, ତା ଭିତରେ ସେ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ହେଉଛି। ଏ ପରିବାର ଭିତରେ ଯେଉଁଠି ନାମ ସଂକୀର୍ତ୍ତନ ହୁଏ, ସେ ଜାଗା ପବିତ୍ର ହୋଇଯାଏ। ସତନାମ ମନନ କରାଯାଏ, ସଦ୍ଗୁରୁକୁ ସ୍ଥାପନ କରାଯାଏ। ପୁରୁଷୋତ୍ତମ ଯେଉଁଠି ଆସି ରହିଯାଆନ୍ତି, ବସିଯାଆନ୍ତି, ସେ ଜାଗା ପବିତ୍ର ହେଇଯାଏ। ଖାଲି ଜାଗା ନୁହଁ, ସେ ଗାଁ ମଧ୍ୟ ପବିତ୍ର ହେଇଯାଏ। ଆଜି ସେ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ, ଏ ଗ୍ରାମବାସୀଙ୍କୁ, ଆମମାନଙ୍କୁ। ଆମେ ଅନେକ ସମୟ ଧରି ତାଙ୍କରି ଭଜନ, ତାଙ୍କର କୀର୍ତ୍ତନ କରୁଥିଲେ। ଭାଇ କହୁଥିଲେ, ଏଇ ହେଉଛି ଯାଜନ ଚାଲିଛି। ସେ ଭଜନ କୀର୍ତ୍ତନ ଭିତରେ ହିଁ ଆମେ ତାଙ୍କର ଆଲୋଚନା କରୁଥିଲେ, ତାଙ୍କର ଗୁଣଗାନ ହିଁ କରୁଥିଲେ। ତାପରେ ଔପଚାରିକ ଦୃଷ୍ଟିରୁ ଆମେ କେଇ ପଦ କହିବାର ସୁଯୋଗ ମିଳିଛି। ତେଣୁ ପୁଣି ଥରେ ଆମର ଅରୁଣ ଭାଇଙ୍କର, ତାଙ୍କ ପରିବାରର, ପରିବେଶର ସାତ୍ବିକ ମଙ୍ଗଳ କାମନା କରେ। ତାଙ୍କର ମାତୃଦେବୀ ଅନ୍ନପୂର୍ଣ୍ଣା ଦେବୀ ଯେଉଁ ଆୟୋଜନ କରିଛନ୍ତି, ତାଙ୍କର ମଙ୍ଗଳ ପ୍ରାର୍ଥନା କରୁଛି ପରମ ପିତାଙ୍କ ରାତୁଳ ଚରଣରେ। ଏହାପରେ ଆମର ଜୟ ରାଧେ ରାଧେ କୀର୍ତ୍ତନ ହେବ। ତାପରେ ଆମେ ଆମର ଅଛନ୍ତି କ୍ଷେତ୍ରମୋହନ ଭାଇ, ସେ ଧ୍ୱନି ଦେବେ ଏବଂ ଆମର ସତ୍ସଙ୍ଗ ସାଙ୍ଗ କରାଯିବ। ଜୟ ଗୁରୁ।